ସ୍ଥାନୀୟ ଏମପାୱାର ପବ୍ଲିକ ସ୍କୁଲରେ ବୁଧବାର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ସୌରଶକ୍ତିର ବ୍ୟବହାର, ବୃଷ୍ଟିଜଳ ଅମଳ ପ୍ରକଳ୍ପ, ପରିବହନ ଓ ଯୋଗାଯୋଗ, ହୃତ୍ପିଣ୍ଡର କାର୍ଯ୍ୟ, ବୃକକର କାର୍ଯ୍ୟ, ଆଗ୍ନେୟ ଉଦ୍ଗୀରଣ, ବିଶ୍ୱତାପ ନିୟନ୍ତ୍ରଣ, ଖାଦ୍ୟ ଶୃଙ୍ଖଳା, ଗୋବର ଗ୍ୟାସ୍ ପ୍ରସ୍ତୁତି, ବୁନ୍ଦା ଜଳସେଚନ ପ୍ରଣାଳୀ, ସିଞ୍ଚା ଜଳସେଚନ ପ୍ରଣାଳୀ, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ, ପ୍ରାକୃତିକ ସମ୍ପଦର ସୁରକ୍ଷା ଭଳି ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଗୁଣୁପୁର ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଶ୍ରୀ ଗଣେଶ୍ୱର ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ବିଚାରକ ରୂପେ କାର୍ଯ୍ୟ ତୁଲାଇଥିଲେ। ଆଧୁନିକ ଜ୍ଞାନକୌଶଳ ସମ୍ପର୍କରେ ଅବଗତ ହେବା ସହ ପିଲାଙ୍କ ମାନସିକ ଦକ୍ଷତା ବୃଦ୍ଧି କରିବାରେ ଏହା ଏକ ଉଦ୍ୟମ ହୋଇପାରିବ ବୋଲି ବିଦ୍ୟାଳୟର ସଭାପତି ଅନିମୁ ସୂର୍ୟା ମତ ରଖିଥିଲେ। ସେହିପରି ବିଦ୍ୟାଳୟର ଅଧ୍ୟକ୍ଷା ଆର୍ ଶାନ୍ତି ଦୈନନ୍ଦିନ ଜୀବନରେ ବିଜ୍ଞାନର ଆବଶ୍ୟକତା ତଥା ବ୍ୟବହାର ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ବହୁ ସଂଖ୍ୟାରେ ଅଭିଭାବକ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ବିଦ୍ୟାଳୟ ପରିଚାଳନା କମିଟିକୁ ଭୂୟସୀ ପ୍ରଶଂସା କରିଥିଲେ। ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।